ହସ୍ପିଟାଲ ସମସ୍ୟାର ସମାଧାନ ପାଇଁ ପଦଯାତ୍ରା। ଦାବି ହାସଲ ପାଇଁ ନିଜ ଗାଁରୁ ଜିଲ୍ଲାପାଳଙ୍କ ଅଫିସ ପାଦରେ ଚାଲି ଚାଲି ଆସୁଛନ୍ତି ଯୁବଗୋଷ୍ଠୀ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସ୍ରେ ଥିବା ହସ୍ପିଟାଲକୁ 100 ବର୍ଷ ପୂରିବ, ହେଲେ ଆଜି ପର୍ଯ୍ୟନ୍ତ ହସ୍ପିଟାଲର ସେତେଟା ଉନ୍ନତିକରଣ ହୋଇନାହିଁ। ଶତବାର୍ଷିକୀ ପାଳନ କରୁଥିବା ହସ୍ପିଟାଲରେ ଜଣେ ବି ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ସେହିପରି ପାଖରେ ଥିବା ହୋମିଓପାଥି ହସ୍ପିଟାଲ ମଧ୍ୟ ଡାକ୍ତର ଶୂନ୍ୟ। ବାରମ୍ବାର ଦାବି ପରେ କେହି ନ ଶୁଣିବାରୁ ତୁଷୁରା ୟୁଥ୍ ଆକ୍ସନ କମିଟି ପକ୍ଷରୁ 30 କିଲୋମିଟର ପଦଯାତ୍ରା କରି ଯୁବକମାନେ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଛନ୍ତି। ତେବେ ପଦଯାତ୍ରା ନ କରିବାକୁ ଉପଜିଲ୍ଲାପାଳ କାଲି ବୁଝାଇଥିଲେ ବି ଯୁବକମାନେ ଏଥିରେ ରାଜି ହୋଇନଥିଲେ। ତୁଷୁରାରୁ ବାହାରି ଦେଓଗାଁରେ ପହଞ୍ଚିଛନ୍ତି। ବଲାଙ୍ଗୀରରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ତେବେ ଯୁବକଙ୍କ ଏ ଆନ୍ଦୋଳନକୁ ଅନେକ ସଂଗଠନ ସମର୍ଥନ ଜଣାଇଛନ୍ତି।
ଡାକ୍ତରଖାନା ଉନ୍ନତିକରଣ ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଡାକ୍ତରଖାନା ଉନ୍ନତିକରଣ ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଜୟ ସୁତ୍ରା।